ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ମୁଁ ଆଜି ତୁମମାନଙ୍କୁ କେଉଁ ଟପିକରେ କହିବାକୁ ଯାଉଛି। ନା ପିଲାମାନେ, ଯେଉଁମାନେ ଆମର 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ପିଲାମାନେ ଅଛ ବା ଯେଉଁମାନେ ଆମର ନର୍ମାଲ +3 ପାଇଁ ପିଲାମାନେ ଆପ୍ଲାଏ କରିଛ, ତ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ କି ପିଲାମାନେ, ଆମେ +3 ପାଇଁ ଆପ୍ଲାଏ କରିଥିଲୁ, ଦେନ୍ ଫାର୍ଷ୍ଟ ସିଲେକ୍ସନରେ ଆମର ଗୋଟେ କଲେଜ ଆସିଥିଲା, ଦେନ୍ ଆମେ ଆଡମିସନ୍ କରିଥିଲୁ, ତାପରେ ପୁଣି ଆମେ କ'ଣ କରିଛୁ ନା ସ୍ଲାଇଡ୍ ଅପ୍ କରିଛୁ ଆମର ଉପର ପ୍ରିଫରେନ୍ସ ଥିବା କଲେଜରେ ଆସିବା ପାଇଁ। ତ 13 ସେପ୍ଟେମ୍ବରରେ ଆମର କ'ଣ ହବ ନା ପିଲାମାନେ, ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ ଚାଲି ଆସିବ। ତାପରେ ଆମେ କ'ଣ ସେଇ କଲେଜରେ ଆଡମିସନ କରିବା ପାଇଁ ବାଧ୍ୟ କି? ଏଇ କ୍ୱେଶ୍ଚିନ୍ଟି ବହୁତ ପିଲାଙ୍କ ମନରେ ଅଛି। ତାପରେ ଯେଉଁମାନେ ଆମର 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ପିଲାମାନେ ରହୁଛନ୍ତି, ସେମାନେ କହୁଛନ୍ତି କି ଆମର ଏଯାଏଁ କ'ଣ ହେଇଛି ନା କୌଣସି ଆମର କଲେଜରେ ଆମର ସିଲେକ୍ସନ ଲିଷ୍ଟ ଆସିନାହିଁ। ରେଭେନ୍ସାରେ ଅଛି ଆମର କ'ଣ ନା 13ରେ କାଉନସିଲିଂ ଅଛି, ଦେନ୍ ଆମର ଏସସିଏସ୍ ଅଟୋନମସରେ 13ରେ ଆମର ଆସିଯିବ ରେଜଲ୍ଟ, ବଟ୍ ଅନ୍ୟ ଦୁଇଟା କଲେଜରେ ଆସିନି। ତ ଆମେ +3 ଆଡମିସନ କରିବୁ କି ନାହିଁ? +3ର ମାନେ କ'ଣ ସେକେଣ୍ଡ ସିଲେକ୍ସନ ପରେ, ଫାର୍ଷ୍ଟ ସିଲେକ୍ସନ ତ ଆଡମିସନ କରିନେଇଥିବ, ଦେନ୍ ସେକେଣ୍ଡ ସିଲେକ୍ସନରେ ଆସିଲେ ସେକେଣ୍ଡ ସିଲେକ୍ସନରେ ଆଡମିସନ କରିବୁ କି ନାହିଁ, ସେକେଣ୍ଡ ସିଲେକ୍ସନରେ ଆଡମିସନ କରିବା ବାଧ୍ୟ କି? ଏଇସବୁ କ୍ୱେଶ୍ଚିନ୍ ସେମାନଙ୍କ ମନରେ ଆସୁଛି। ଯଦି ସେକେଣ୍ଡ ସିଲେକ୍ସନରେ ଆଡମିସନ ନ କଲୁ ଏବଂ ପୁଣି ଯଦି 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ନ ପାଇଲୁ, ତାହେଲେ ଆଉ +3 କରିପାରିବୁ କି ନାହିଁ? ପ୍ରଥମେ ଯେଉଁଠି ଆଡମିସନ କରିଥିଲୁ ସେଇଠି ଆମେ +3 କରିପାରିବୁ କି ନାହିଁ? ତ ଏମିତି ବହୁତ ସାରା ଡାଉଟ୍ ପିଲାମାନଙ୍କ ମନରେ ଅଛି। ତ ସମସ୍ତ ଡାଉଟ୍ ପିଲାମାନେ ମୁଁ ଆଜି ତୁମମାନଙ୍କ ଏଇ ଭିଡ଼ିଓରେ କ୍ଲିୟର କରିଦେବି। ତା ପୂର୍ବରୁ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ଇନଫର୍ମେସନ ପ୍ରୋଭାଇଡ କରିବାକୁ ଚାହିଁବି ଯେ ଆସନ୍ତାକାଲି ମର୍ଣ୍ଣିଂରେ ମୁଁ ତୁମମାନଙ୍କ ପାଇଁ ଗୋଟେ ଲାଇଭ୍ କ୍ଲାସେସ୍ ନେଇ ଆସିବି ପିଲାମାନେ, ତୁମମାନଙ୍କର ସମସ୍ତ ଡାଉଟକୁ କ୍ଲିୟର କରିବା ପାଇଁ। ତୁମର କାଉନସିଲିଂ ପାଇଁ ତୁମେମାନେ ଯିବ ବା ଆମର ମେରିଟ୍ ଲିଷ୍ଟ ଆସିବ, ତାପରେ ତୁମର ଯାହା କିଛି ବି ଡିଟେଲ୍ସ ରହିଛି ପିଲାମାନେ, ଏନି ରିଗାର୍ଡିଂ ତୁମର +3 ରିଗାର୍ଡିଂ ହଉ କିମ୍ବା ଇଣ୍ଟିଗ୍ରେଟେଡ୍ ବିଏଡ୍ ରିଗାର୍ଡିଂ ହଉ, ବହୁତ ପିଲା ଆମର କହୁଛନ୍ତି କି ସାର୍ ଲାଇଭ୍ କ୍ଲାସେସ୍ ଆଣନ୍ତୁ। ତ ମୁଁ ଆସନ୍ତାକାଲି ମର୍ଣ୍ଣିଂରେ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ ନେଇ ଆସିବି ତୁମମାନଙ୍କ ପାଇଁ। କୋଉଠି ନା ପିଲାମାନେ, ଆଶିଷ କୁମାର ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ। ତ ମୁଁ ତୁମମାନଙ୍କୁ ପୂର୍ବରୁ ମଧ୍ୟ କହିଛି ପିଲାମାନେ ଯେ ତୁମର ଯାହା କିଛି ବି ଡାଉଟ୍ ଆସିବ, ମୁଁ ସେଇ ସବୁ ଡାଉଟକୁ ଆଶିଷ କୁମାର ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କ ପାଇଁ ଲାଇଭ୍ ନେଇ ଆସିବି। ଲାଇଭ୍ରେ ତୁମମାନେ ଯାହା ଡାଉଟ୍ ପଚାରି ପାରିବ, ତାପରେ ମୁଁ ତୁମମାନଙ୍କର ଡାଉଟକୁ କ୍ଲିୟର କରିଦେବି ପିଲାମାନେ। ତ ତୁମର ମର୍ଣ୍ଣିଂରେ ମୁଁ ତୁମମାନଙ୍କୁ ଟାଇମ୍ ଇନଫର୍ମ କରିଦେବି ପିଲାମାନେ। ଆମର ମେ ବି 7ଟା ବେଳକୁ ଆମେ ଷ୍ଟାର୍ଟ କରିଦେବା ଲାଇଭ୍ କ୍ଲାସେସ୍। ମୁଁ ତୁମମାନଙ୍କୁ ଟାଇମ୍ ମଧ୍ୟ ଇନଫର୍ମ କରିଦେବି, କମ୍ୟୁନିଟି ଗାଇଡଲାଇନ୍ସ ପୋଷ୍ଟ କରିଦେବି। ତ 7ଟା ବେଳକୁ ଆମେ ଲାଇଭ୍ ଆସିଯିବା, ସେଇ ଟାଇମରେ ମୁଁ ତୁମମାନଙ୍କ ସମସ୍ତ ଡାଉଟ୍ କ୍ଲିୟର କରିଦେବି ପିଲାମାନେ। ଓକେ, ତ ଆଜି ମୁଁ ତୁମମାନଙ୍କୁ କ'ଣ କହୁଥିଲି, କ'ଣ କ'ଣ ଡାଉଟ୍ ଆମେ କ୍ଲିୟର କରିବା ନା ପିଲାମାନେ, ତମେ ଯେଉଁ ଆମର ସେକେଣ୍ଡ ସିଲେକ୍ସନ ଆସିବ, ସେକେଣ୍ଡ ସିଲେକ୍ସନରେ ମନେକର ତମର ସିଲେକ୍ସନ ହେଲା ଗୋଟେ ଉପର ପ୍ରିଫରେନ୍ସରେ, ମନେକର ଫାର୍ଷ୍ଟ କଲେଜରେ ଯେଉଁ ଫାର୍ଷ୍ଟ ସିଲେକ୍ସନରେ ଯେଉଁ କଲେଜ ସିଲେକ୍ସନ ହେଇଥିଲା ତାର ଉପର ପ୍ରିଫରେନ୍ସରେ ମନେକର ତମର ସିଲେକ୍ସନ ହେଲା, ଦେନ୍ ପିଲାମାନେ ତମେ ମାନେ କ'ଣ କରିବ, ସେଇ କଲେଜରେ ଆଡମିସନ କରିବା ପାଇଁ ବାଧ୍ୟ। କ'ଣ ପାଇଁ ବାଧ୍ୟ ମୁଁ ପିଲାମାନେ କହିଦେଉଛି। ଦେଖ, ଯଦି ତମର +3 କରିବାର ଇଣ୍ଟରେଷ୍ଟେଡ ଥିବ, ମାନେ ମନେକର ତମେ ଇଣ୍ଟିଗ୍ରେଟେଡ ବିଏଡ୍ ରେ ଏଯାଏଁ ଆଡମିସନ କରିନାହ ବା ଇଣ୍ଟିଗ୍ରେଟେଡ ବିଏଡ୍ ପାଇନାହ, ତ କ'ଣ କରିବ ସେଟା ମୁଁ ତମକୁ ଜଣେଇ ଦଉଛି। ଇଣ୍ଟିଗ୍ରେଟେଡ ବିଏଡ୍ ପାଇନାହ, ସୋ ଇଣ୍ଟିଗ୍ରେଟେଡ ବିଏଡ୍ ପାଇବ କି ନାହିଁ କୌଣସି ସିଓରିଟି ନାହିଁ। ଯଦି ଇଣ୍ଟିଗ୍ରେଟେଡ ବିଏଡ୍ ପାଇବ ନାହିଁ ତାହେଲେ +3 କରିବ କି? ଯଦି +3 କରିବ ତାହେଲେ ତମେ ଆଡମିସନ କରିବା ପାଇଁ ବାଧ୍ୟ ପିଲାମାନେ, ବୁଝିହେଲା? ଯଦି +3 କରିବ ଦେନ୍ ତମେ ଆଡମିସନ କରିବା ପାଇଁ ବାଧ୍ୟ ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜ ଆସିବ। ଯଦି ତମେ +3 କରିବାକୁ ଆଦୌ ଚାହୁଁନାହ ତାହେଲେ not needed, ତମେ ଆଡମିସନ ନ କଲେ ବି ଚଳିବ। ବଟ୍ ଯଦି ତମେ ସେକେଣ୍ଡ ସିଲେକ୍ସନରେ ଆସିଥିବା କଲେଜରେ ଆଡମିସନ କରିବ ନାହିଁ, ଦେନ୍ ସାମ୍ସରୁ ତମ ନେମ୍ ପିଲାମାନେ କଟିଯିବ। କ'ଣ କହୁଛି ବୁଝିପାରୁଛ ତ? ଯେହେତୁ ତମେ ସେକେଣ୍ଡ ସିଲେକ୍ସନ ପାଇଁ ପ୍ରିଫରେନ୍ସ ଦେଲ, ତ ପ୍ରିଫରେନ୍ସ ଦେଲା ପରେ ମନେକର ତମର ଉପର ପ୍ରିଫରେନ୍ସରେ ଗୋଟେ କଲେଜ ଆସିଲା, ତ ସେଠି ତମେ ଆଡମିସନ ନ କରିବ ପିଲାମାନେ, ତ ଆଡମିସନ ତମେ କେମିତି କରିବ? ଫାର୍ଷ୍ଟ କଲେଜରେ ଯେଉଁଠି ଆଡମିସନ କରିଥିବ ସେଠୁ ଟିସି ନେଇକି ଆସିବ, ସେଠୁ ଟିସି ନେଇକି ଆସିଲା ପରେ ତମେ ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜରେ ଆମର କ'ଣ ନା ସେକେଣ୍ଡ ସିଲେକ୍ସନରେ ଯେଉଁ କଲେଜ ଆସିଥିବ ସେଠି ଆଡମିସନ କରିବ। ଯଦି ଆଡମିସନ ନ କରୁଛ ଦେନ୍ ସାମ୍ସ ଭାବିବ କି ଏଇ ପିଲା ଆମର +3 ଆଉ କରିବ ନାହିଁ, ସେ ଅଲଗା କୌଣସି କୋର୍ସ କରିନେଲା, ତ ସେଇଆ ଭାବିକି ସେ କ'ଣ କରିବ ନା ତମ ନେମ୍ଟିକୁ କାଟିଦେବ ପିଲାମାନେ ସେଠି, ଆଉ ତମେ ସାମ୍ସ ଅଣ୍ଡରରେ +3 କରିପାରିବ ନାହିଁ। ତ ସେଥିପାଇଁ ଯଦି ତମର ଇଣ୍ଟିଗ୍ରେଟେଡ ବିଏଡ୍ ର ରେଜଲ୍ଟ ଆସିନାହିଁ ପିଲାମାନେ, ଯେତେବେଳେ ତମର +3ର ଆମର ଡେଟ୍ ଦବ, ତମର ମନେକର 13 ସେପ୍ଟେମ୍ବରରେ ବାହାରି ପଡ଼ିଲା କ'ଣ ସିଲେକ୍ସନ ଲିଷ୍ଟ, ଦେନ୍ ତମର ଡେଟ୍ ଦବ କି ଏତିକିରୁ ଏତିକି ଡେଟ୍ ଭିତରେ ତମେ ଆଡମିସନ କରିବ ପିଲାମାନେ, ବୁଝିହେଲା? ସେଇ ଡେଟ୍ ଭିତରେ, ସେଇ ଲାଷ୍ଟ ଡେଟ୍ ଭିତରେ, ଆଡମିସନର ଲାଷ୍ଟ ଡେଟ୍ ଭିତରେ ଯଦି ତମର ଇଣ୍ଟିଗ୍ରେଟେଡ ବିଏଡ୍ ର କୌଣସି ବାହାରି ନଥିବ ପିଲାମାନେ, ମାନେ ଇଣ୍ଟିଗ୍ରେଟେଡ ବିଏଡ୍ ର କୌଣସି କଲେଜ ତମର ସିଲେକ୍ସନ ହେଇନଥିବ, ତାହେଲେ ତମେ ସେଠି ଆଡମିସନ କରିବ ପିଲାମାନେ। ଯଦି ତମର ଇଣ୍ଟିଗ୍ରେଟେଡ ବିଏଡ୍ ନ ପାଇଲ ଦେନ୍ +3 କରିବାକୁ ଚାହୁଁଛ, ତ ସେଠି ତମକୁ ଆଡମିସନ କରିବା ପାଇଁ ବାଧ୍ୟ, because ଯଦି ଆଡମିସନ ନ କରୁଛ ଦେନ୍ ନେମ୍ କଟିଯିବ, ସୋ ଅବଭିୟସଲି ତମକୁ ସେଠି ଆଡମିସନ କରିବାକୁ ପଡ଼ିବ। ତାପରେ ଯଦି ଇଣ୍ଟିଗ୍ରେଟେଡ ବିଏଡ୍ ହେଇଗଲା, ପୁଣି ସେଇ କଲେଜରୁ ଟିସି ଆଣିକି ତମେ କ'ଣ କରିବ ନା ଇଣ୍ଟିଗ୍ରେଟେଡ ବିଏଡ୍ ରେ ଆଡମିସନ କରିବ। ତ ପିଲାମାନେ ଖାଲି ଆଡମିସନ ଟିସି ନଉଛୁ, ଆଡମିସନ ଟିସି ନଉଛୁ, ତ ପିଲାମାନେ ଆଡମିସନର ପ୍ରୋସେସଟା ହଉଛି ପିଲାମାନେ ସେମିତି, ତ ତାକୁ ଆମକୁ ଫଲୋ କରିବାର ଅଛି, ବୁଝିହେଲା? ଏ ଥିଲା ଫାର୍ଷ୍ଟ ଡାଉଟ୍ ଯେ ତମର ସେକେଣ୍ଡ ସିଲେକ୍ସନ ଆସିଲେ ମାନେ ତମେ ଆଡମିସନ କରିବା ପାଇଁ ବାଧ୍ୟ, if you R interested. ଯଦି ତମେ +3 ନ ମାନେ ଆମର ଇଣ୍ଟିଗ୍ରେଟେଡ ବିଏଡ୍ ନ ପାଇଲେ +3 କରିବ, ଆଉ ଯଦି ତମେ ଚାହୁଁଛ କି ମୋର ଆଦୌ +3 କରିବାର ନାହିଁ, ଦେନ୍ ତମକୁ ବାଧ୍ୟ ନାହିଁ, ତମ ଇଚ୍ଛା ହେଲେ ତମେ ଆଡମିସନ କରିବ, ତୁମ ଇଚ୍ଛା ନହେଲେ ଆଡମିସନ କରିବନି। +3 କରିବାର ନାହିଁ ତାହେଲେ କ'ଣ ପାଇଁ ଆଡମିସନ କରିବ? ଆଉ କିଛି ଦରକାର ନାହିଁ, ବୁଝିଲା? କିନ୍ତୁ ଯଦି ଏପଟେ ନ ପାଇଲେ +3 କରିବ, ଦେନ୍ ଆଡମିସନ କରିବା ପାଇଁ ବାଧ୍ୟ, ଅଦରୱାଇଜ ତୁମ ନେମ୍ ସାମ୍ସରୁ କଟିଯିବ ପିଲାମାନେ, ବୁଝିପାରିଲ? ଦେନ୍ ସେକେଣ୍ଡ ଡାଉଟ୍ କ'ଣ ନା ଆମେ କାଉନସିଲିଂ ପାଇଁ ଯିବୁ। ମୁଁ ତୁମକୁ କାଉନସିଲିଂ ଡେଟ୍ କହିଦେଇଥିଲି, କାଉନସିଲିଂ ଟାଇମିଂ କହିଦେଇଥିଲି, ଆମର କାଉନସିଲିଂ ରିଲେଟେଡ୍ ଯାହା କିଛି ବି ପିଲାମାନେ ରେଭେନ୍ସା ୟୁନିଭର୍ସିଟିର କାଉନସିଲିଂ ରିଲେଟେଡ୍ ଯାହା କିଛି ବି ଆପଣମାନଙ୍କର ଅପଡେଟ୍ସ ଥିଲା, ଯାହା କିଛି ବି କ'ଣ କ'ଣ ଫଲୋ କରିବ, କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବ, ଦେନ୍ କେଉଁ ଟାଇମ୍ରେ ଯିବ, କେମିତି କାଉନସିଲିଂ ହୁଏ, ତାର ସମସ୍ତ ଅପଡେଟ୍ସର ଭିଡ଼ିଓ ମୁଁ ଆପଣମାନଙ୍କୁ ପୂର୍ବରୁ ତୁମମାନଙ୍କ ପାଇଁ ପୋଷ୍ଟ କରିଦେଇଛି ପିଲାମାନେ। ତୁମେ ସେଇ ଭିଡ଼ିଓକୁ ଚେକ୍ କରିପାରିବ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ୍ ପିଲାମାନେ ମିଳିଯିବ। ତୁମମାନେ ଆମର ରେଭେନ୍ସା ୟୁନିଭର୍ସିଟିରେ କାଉନସିଲିଂ କେମିତି ହୁଏ, କାଉନସିଲିଂ କ'ଣ, ଦେନ୍ କାଉନସିଲିଂ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, ସମସ୍ତ ଡିଟେଲ୍ସର ଭିଡ଼ିଓ ପିଲାମାନେ ମୁଁ ପୂର୍ବରୁ ଅପଲୋଡ କରିଦେଇଛି। ତ ତୁମେମାନେ ସେ ଭିଡ଼ିଓ ଦେଖିପାରିବ ଏବଂ ସେଇ ଭିଡ଼ିଓକୁ ଫଲୋ କରିକି ତୁମେମାନେ କ'ଣ ନା କାଉନସିଲିଂ କରିବ, ବୁଝିହେଲା? କାଉନସିଲିଂକୁ ଯିବ, ସେଠି ଆଡମିସନ ତମର ସେଠି ସିଲେକ୍ସନ ହେଇଗଲା, ଦେନ୍ ତୁମେ ଆଡମିସନ କରିବ। ଅଦରୱାଇଜ ତୁମେ 5 ଡେଜ୍ର ଅଣ୍ଡରଟେକିଂ ନେଇକି ଯେ ମୋର ଅଲଗା କଲେଜରେ ମନେକର ମୁଁ ଆଡମିସନ କରିଦେଇଛି, ସେଠୁ ମୋତେ ଟିସି ନେଇକି ଆସିବାକୁ ପଡ଼ିବ, ସେଥିପାଇଁ ମୋତେ 5 ଡେଜ୍ ଦିଅନ୍ତୁ, ଏମିତି କହିକି ତୁମେ 5 ଡେଜ୍ ମଧ୍ୟ ନେଇପାରିବ। ଦେନ୍ ଏଇ ଭିତରେ ତମର ଯଦି ଅନ୍ୟ କଲେଜରେ ଆସିଗଲା, ତୁମେ ଚୁଜ୍ କରିପାରିବ ଚାରିଟି ଯାକ କଲେଜ ଭିତରୁ ଯେଉଁ କଲେଜ ତୁମେ ଇଣ୍ଟରେଷ୍ଟେଡ୍ ଲାଗିବ। ମନେକର ତୁମେ ଚାରିଟି ଯାକ କଲେଜରେ ପାଇଗଲ, ତ ତୁମକୁ ଯେଉଁଥିରେ ଇଣ୍ଟରେଷ୍ଟେଡ୍ ତୁମେ ସେଇଠି ମଧ୍ୟ ଆଡମିସନ କରିପାରିବ ପିଲାମାନେ, ବୁଝିହେଲା? ଦେନ୍ ନେକ୍ସଟ ଆଉ କ'ଣ କ'ଣ ପିଲାମାନଙ୍କର ଡାଉଟ୍ ଅଛି ନା କିଛି ପିଲାଙ୍କର ଡାଉଟ୍ ଅଛି କ'ଣ ନା ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ ର ଯାହା କିଛି ବି ଆମର ଏସସିଏସ୍ ଅଟୋନମସ୍ କଲେଜରେ ହଉ, ତ ଆପଣମାନଙ୍କର ଏସସିଏସ୍ ଅଟୋନମସ୍ କଲେଜ ମଧ୍ୟ ପିଲାମାନେ 13 ସେପ୍ଟେମ୍ବରରେ ବାହାରିଯିବ। ତାପରେ ପିଲାମାନେ ଡାଉଟ୍ ପଚାରୁଛନ୍ତି କି ଆମର ପୁଣି ନେକ୍ସଟ ସିଲେକ୍ସନ ଆସିବ କି ନାହିଁ। ତ ରେଭେନ୍ସାରେ ପିଲାମାନେ ଆପଣମାନଙ୍କର ଗୋଟେ ସିଲେକ୍ସନ ହିଁ ଆସିଥାଏ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସେ ନାହିଁ। ସେଇ ଗୋଟେ ସିଲେକ୍ସନରୁ ସେମାନଙ୍କର କାଉନସିଲିଂ ହୁଏ, କାଉନସିଲିଂ ପରେ ଆଡମିସନ ହୁଏ। କିନ୍ତୁ ଏସସିଏସ୍ ଅଟୋନମସ୍ କଲେଜରେ ତମର ଗୋଟେ ପରେ ଗୋଟେ ସିଲେକ୍ସନ ଆସିବ। ଫାର୍ଷ୍ଟ ସିଲେକ୍ସନ ସରିଗଲା, ତାପରେ ବାହାରିବ ଫାର୍ଷ୍ଟ ୱେଟିଂ ଲିଷ୍ଟ। ସିଲେକ୍ସନ ସରିଲା ପରେ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ ସେମାନଙ୍କୁ ଆସିବାକୁ ପଡ଼ିବ ରିପୋର୍ଟିଂ ପାଇଁ। ତାପରେ ପୁଣି ବାହାରିବ ସେକେଣ୍ଡ ସିଲେକ୍ସନ ଲିଷ୍ଟ, ତାପରେ ଥାର୍ଡ ସିଲେକ୍ସନ ଲିଷ୍ଟ, ଏମିତି ପିଲାମାନେ ଆସିଥାଏ ଆମର ଏସସିଏସ୍ ଅଟୋନମସ୍ କଲେଜରେ। ଜିଏମ୍ ୟୁନିଭର୍ସିଟିରେ ପ୍ରତ୍ୟେକ ବର୍ଷ ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ, ସେକେଣ୍ଡ ସିଲେକ୍ସନ, ତାପରେ ସ୍ପଟ ସିଲେକ୍ସନ ବାହାରେ, ବଟ୍ ଏଇ ବର୍ଷ ଡାଇରେକ୍ଟଲି ଫାର୍ଷ୍ଟ ସିଲେକ୍ସନ ତାପରେ ସ୍ପଟ ସିଲେକ୍ସନ ଆସିଯିବ ପିଲାମାନେ। ସ୍ପଟ ସିଲେକ୍ସନ ଡିଟେଲ ଯେତେବେଳେ ସ୍ପଟ ସିଲେକ୍ସନ ଟାଇମିଂ ଆସିଯିବ, ସେଇ ଟାଇମରେ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି ଯେ ସ୍ପଟ ସିଲେକ୍ସନ କ'ଣ, କେମିତି ସ୍ପଟ ସିଲେକ୍ସନ ପାଇଁ ଆପ୍ଲାଏ କରାଯାଏ, ସମସ୍ତ ଡିଟେଲ୍ସ ମୁଁ ତୁମମାନଙ୍କୁ ଜଣେଇଦେବି। ତାପରେ +3ରେ ସ୍ପଟ ସିଲେକ୍ସନ କ'ଣ ନା ଯେଉଁମାନେ ସାମ୍ସ ଅଣ୍ଡରରେ ଆମର ଆପ୍ଲାଏ କରିଛନ୍ତି, ମନେକର କିଏ ଫାର୍ଷ୍ଟ ସିଲେକ୍ସନରେ ବି ସିଲେକ୍ସନ ହେଲା ନାହିଁ, ସେକେଣ୍ଡ ସିଲେକ୍ସନ ମଧ୍ୟ ସିଲେକ୍ସନ ହେଲା ନାହିଁ, କିମ୍ବା ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଲା ପରେ ମଧ୍ୟ ତାର ଇଣ୍ଟରେଷ୍ଟ ଯେ ମୋର କେମିତି ଆଉ ଟିକେ ହାଇ ପ୍ରିଫରେନ୍ସ ମୁଁ ଯୋଉ ଦେଇଛି ଫାର୍ଷ୍ଟ ପ୍ରିଫରେନ୍ସ ସେଇ କଲେଜରେ ପାଇବି, ତାହେଲେ ସେଇମାନେ ଆମର ସ୍ପଟ ଆଡମିସନ କରିପାରିବେ। କେମିତି? ଯେଉଁ କଲେଜ ତମେ ଚାହୁଁଛ ସ୍ପଟ ଆଡମିସନ ପାଇଁ, ତମକୁ ସେଇ କଲେଜ ମାନେ ତମେ ସେଇ ଆପ୍ଲାଏ ଲିଷ୍ଟରେ ସେଇ କଲେଜ ଗୁଡାକ ଦେଇଥିବା ଦରକାର ପିଲାମାନେ। ତମର ମାନେ ହାୟର ଯେଉଁ ଦେଇଥିବ ତମର ପ୍ରିଫରେନ୍ସରେ ସେଇ କଲେଜକୁ ଯିବ, ସେଇ କଲେଜରେ directly offline form fill up କରିବ। ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିକି ତମେ ସ୍ପଟ ସିଲେକ୍ସନ ପାଇଁ ଆପ୍ଲାଏ କରିବ। ଦେନ୍ ସ୍ପଟ ସିଲେକ୍ସନର ରେଜଲ୍ଟ ଆସିଗଲେ ପିଲାମାନେ ତମେ ମାନେ କ'ଣ କରିବ, ସ୍ପଟ ସିଲେକ୍ସନରେ ଆଡମିସନ କରିପାରିବ ପିଲାମାନେ, ବୁଝିହେଲା? ଦେନ୍ ଆଉ ଯାହା ତମ ମାଇଣ୍ଡରେ ପିଲାମାନେ ଡାଉଟ୍ ଅଛି, ସବୁ ଡାଉଟକୁ କଲେକ୍ଟ କରିକି ରଖିଥାଅ। କାଲି ମର୍ଣ୍ଣିଂରେ ଯେତେବେଳେ ମୁଁ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ ଆଣିବି, ସେଇ ଲାଇଭ୍ କ୍ଲାସେସ୍ ତମେ ଡାଇରେକ୍ଟଲି ଲାଇଭ୍ ମୋତେ ଡାଉଟ୍ ପଚାରିଦେବ, ସେଇ ଟାଇମରେ ମୁଁ ତୁମମାନଙ୍କର ସମସ୍ତ ଡାଉଟକୁ କ୍ଲିୟର କରିଦେବି ପିଲାମାନେ, ବୁଝିହେଲା? ଦେନ୍ ଆଉ ଯେଉଁମାନେ ବିଏସସି ନର୍ସିଂ କିମ୍ବା ଯାହା କିଛି ବି ଯାହାର ଡାଉଟ୍ ଅଛି, ତମେ ମଧ୍ୟ ତାହା ମଧ୍ୟ ପଚାରି ପାରିବ ପିଲାମାନେ, ବୁଝିହେଲା? ବିଏସସି ନର୍ସିଂର ମଧ୍ୟ ଆମର ଲାଷ୍ଟ ଡେଟ୍ ଅଛି 13 ସେପ୍ଟେମ୍ବର। ତ ଏଇ ଭିଡ଼ିଓ ପିଲାମାନେ ପ୍ରୋବାବଲି ଆମର ଅଧିକରୁ ଅଧିକ ସେୟାର କରିଦିଅ ତମ ଫ୍ରେଣ୍ଡସ୍ ମାନଙ୍କ ସହ, ଯଦ୍ୱାରା ସେମାନେ ମଧ୍ୟ ତାଙ୍କ ଡାଉଟ୍ ପଚାରି ପାରିବେ ଏବଂ ତାଙ୍କ ଡାଉଟ୍ ମଧ୍ୟରୁ ମଧ୍ୟ ତମ ଡାଉଟ୍ କିଛି ଥିବ ଯାହାକି ସଲ୍ଭ ହେଇପାରିବ ପିଲାମାନେ, ବୁଝିହେଲା? ମନେକର ସେମାନେ କିଛି ଡାଉଟ୍ ପଚାରୁଛନ୍ତି ଯୋଉଟା ତମର ମନେ ନଥିବ ସେଇ ଡାଉଟ୍ଟି, ତ ସେମାନେ ଡାଉଟ୍ଟି ପଚାରିଲେ ତମ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅ ତମ ଫ୍ରେଣ୍ଡ ସର୍କଲରେ, ଯଦ୍ୱାରା ସେମାନେ ଜାଣିପାରିବେ ଏବଂ ଲାଇଭ୍ କ୍ଲାସେସରେ ଜଏନ୍ କରିପାରିବେ। ଓକେ ପିଲାମାନେ, ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।